ନମସ୍କାର। ତ ମାନିଗଡ଼ା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସକାଳେ ଆଜି ଭିଡ଼ିଓ କରିପାରିଲିନି, ତ ବର୍ତ୍ତମାନ ହେଇଛି 12ଟା। ତ 12ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ମୋର ବ୍ଲଗ୍କୁ ଦେଖୁଥିବା ଭାଇ ଭଉଣୀମାନଙ୍କୁ ତ ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଆଉ ତ ମୋର ବର୍ତ୍ତମାନ ରୋଷେଇ ତ ସରିଗଲାଣି। ବର୍ତ୍ତମାନ ମୁଁ ଆସିଛି ପଖାଳ ଖାଇବି। ତ ପଖାଳ ପାଇଁ ତ ପଖାଳ ଖାଇ ଆଜି ରେଡ଼ି ହେଇଗଲାଣି, କାରଣ ଲେଟ୍ ହେଇଗଲାଣି, କାରଣ କି ତ ସକାଳେ ଟିକେ ରୁଟି ଚା ଖିଆ ହେଇଯାଇଥିଲା, ତେଣୁ କରିକି ଟିକେ ପଖାଳ ଖାଇନଥିଲି। ଆଉ ତ ରୋଷେଇ ସରିଗଲା ପରେ ଚୁଲିରେ ତ ଆଜି ରୋଷେଇ ଦ୍ୱିପହରେ ତ ହୁଏ, ତ ଭାତ ହେଇଗଲାଣି ଆଉ ଆଳୁ ଫୁଲକୋବି ଟମାଟୋ ତ ତରକାରୀ ହେଇଗଲା। ଆଉ ଏମିତି ଦେଖନ୍ତୁ, ଛୁଇଁ ଆଳୁ ଟମାଟୋ ମୁଁ ଏଠି ଭାଜି ଦେଇଛି। ତ ଗୋଟେ ନେକ୍ସଟ ବ୍ଲଗ୍ରେ ହିଁ ଛୁଇଁ ଆଳୁ ଭଜାର କେମିତି କ'ଣ ରେସିପି କଲି ତ ଆପଣଙ୍କୁ ଦେଖାଇ ଦେଇଥିଲି। ଆଉ ତ ମା ଆମ ବାଡ଼ିରେ ସୁଜୁନା ଶାଗ କିଛି ହେଇଥିଲା, ତ ଆଳୁ ସୁଜୁନା ଶାଗ, ପୋଇ, ବାଇଗଣ ବଢ଼ି ପଡ଼ିକି ତ ତରକାରୀ ହେବ। ମାଆଙ୍କ ପାଖରେ ସବୁ ଦେଇଦେଲି। ତ ମା ଭଲ କରନ୍ତି ସେ ତରକାରୀଟା, ତେଣୁକରି ମା ଚୁଲି ପାଖରେ କରୁଛନ୍ତି, ମୁଁ ସବୁ ଯୋଗାଡ଼ି ଦେଇକି ପଳେଇ ଆସିଲି। ଆଉ ତ ବର୍ତ୍ତମାନ ମୁଁ ପଖାଳ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, କାଙ୍କୁଡ଼ି, ଛୋଟ ପିଆଜ, ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ର, ଲେମ୍ବୁ କୋଳି ଦେଇକି ଏମିତି ଟିକେ ଚକଟିଛି। ଆଉ ଏଠି ଛୁଇଁ ଆଳୁ ଟମାଟୋ ମୁଁ ତ ଭାଜିଥିଲି, ଆଉ ତ ଭଜା ତ ପଖାଳ ବର୍ତ୍ତମାନ ଖାଇବି। ତ ନିଖିଲ ଆସିବ, ଟାଇମ୍ ତ ହେଇଗଲାଣି, ତ ଆଉ ଅଧଘଣ୍ଟା ଭିତରେ ପଳେଇ ଆସିବ ନିଖିଲ। ନିଖିଲ ବାବା ତ ପଳେଇ ଆସିବେ। ଆଉ ନୀତିଶ ତ ସେପଟେ ଖାଇକି ସକାଳେ ତ ବିସ୍କୁଟ୍ କ୍ଷୀର ଖାଇଥିଲା, ତ ଖାଇକି ଶୋଇପଡ଼ିଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଖାଇଲା ପରେ ନେକ୍ସଟ କ'ଣ ଭିଡ଼ିଓ ମୁଁ କରୁଛି ତ ନିଶ୍ଚୟ ମୁଁ ଅପଡ଼େଟ୍ କରିବି। ତ ଚାଲନ୍ତୁ ପ୍ରଥମେ ଖାଇନେବା। ଖାଇଲା ପରେ ନେକ୍ସଟ କ'ଣ କରିବି ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଖାଇନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପଖାଳ ଖିଆ ସରିଗଲାଣି। ଆଉ ତ ବର୍ତ୍ତମାନ ପଖାଳ ଖାଇ ପଳେଇ ଆସିଲି। ତ ଟାଇମ୍ ତ ଏখাନେ 1 ହେଇଛି ଆଉ ରୋଷେଇ ବି ସରିଗଲାଣି। ତ ବର୍ତ୍ତମାନ ମୁଁ ଆସିଗଲି। ତ ଏଇ ଜିନିଷଟା ଦେଖୁଥିବେ, ମକା। ମକା ହାଟରୁ ଆସିଥିଲା। ତ ବର୍ତ୍ତମାନ ଏ ମକାକୁ କାଟିବା ଆଉ କାଟିକି ପ୍ରେସରରେ ସିଝେଇବା, ଆଉ ସନ୍ଧ୍ୟାବେଳେ ଛୁଆମାନେ ସମସ୍ତେ ଖାଇବେ। ଆଉ ତ ଦେଖନ୍ତୁ କେତେ ମକା ଆସିଛି ହାଟରୁ। ଦେଖନ୍ତୁ, 5ଟା ମକା ଆସିଛି। ତ ବର୍ତ୍ତମାନ ତାକୁ କଟା ହେବ। କଟା ହେଇକି ପ୍ରଥମେ ଚୋପା ଛଡ଼ା ହେବ। ଚୋପା ଛଡ଼ାଇଲା ପରେ ତ ତାକୁ ପ୍ରେସରରେ ବସେଇବି, ଲୁଣ ଟିକେ ଦେବି ଆଉ ଅଳ୍ପ ପାଣି ଦେଇକି ପ୍ରେସରରେ ବସେଇ ସାରିଲା ପରେ ଗୋଟେ ଦୁଇଟା ସିଟି ମାରିଲେ ତ ତାକୁ ବନ୍ଦ କରିଦେବା। ଆଉ ତ ଥଣ୍ଡା ହେଇଯାଇଥିବ, ତ 4ଟା ବେଳକୁ ପିଲାମାନେ ଉଠିଲେ ତ ସମସ୍ତେ ଖାଇବେ। ବିଟ ଲୁଣ ଲେମ୍ବୁ ଦେଇକି ଖାଇଲେ ତ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ଖାଇଥିବେ ତ ଜାଣିଥିବେ। ତ ବର୍ତ୍ତମାନ ତାକୁ ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇଲା ପରେ ତ ତାକୁ ପ୍ରେସରରେ ବସେଇବା, କାଟିକି ଛୋଟ ଛୋଟ କରିକି। ବହୁତ ଚୋପା ଟାଣ ଅଛି, ତାକୁ ପନିକିରେ କାଟିଦେବି। ଆଉ ନିଖିଲର ତ ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ, ତ ଏବେ ଆସିବ ନିଖିଲ। ନୀତିଶ ତ ସେପଟେ ଶୋଇଛି। ଆଉ ସେ ତ ଉଠିଲେ ତ ମୋତେ ବହୁତ କାମ ଲଗେଇଦେବ। ଏଇଟା ବର୍ତ୍ତମାନ ଉଠିଲେ କାନ୍ଦିବ। ପ୍ରଥମେ ତାକୁ ଫାଷ୍ଟ ଧରିବାକୁ ପଡ଼ିବ। ତା ପୂର୍ବରୁ କାମ ଜଲ୍ଦି ଜଲ୍ଦି ସାରି ଦେଇଥିବେ ତା ଉଠିଲା ପୂର୍ବରୁ। ତ ନିଖିଲ ବାବା ବି ଆସିବେ। ଆସିବେ କି ନାହିଁ ମୁଁ ଜଣା ନାହିଁ, କାରଣ ଭାଇ ଯାଇଛନ୍ତି ନା କ'ଣ ମାର୍କେଟିଂ କରିବା ପାଇଁ। ଆଉ ତ ସେ ଯଦି ଆସିଥିବେ ତ ଆସିବେ, ନହେଲେ ଦୋକାନ ଖୋଲା ନିଖିଲକୁ ନେଇକି ଆସିବେ। ପୂଜା ପର୍ବରେ ତ ମକା ବହୁତ ବିକ୍ରି ହୁଏ ଆଉ ସବୁ ବହୁତ ଲୋକଙ୍କର ବି ପସନ୍ଦ ମକା ଖାଇବା। ସୁଇଟ୍ ଯେଉଁଟା ମିଠା ମକାଟା ତ ପ୍ରାୟ ଲୋକଙ୍କର ପସନ୍ଦ। ତ ଏଇଟା ମିଠା ମକା କି କ'ଣ ମୋତେ ଜଣା ନାହିଁ। ତ ଦେଖନ୍ତୁ, ମୁଁ ଦୁଇଟା ଛଡ଼େଇ ଦେଇଛି।
ଆରେ, ତମେ ଯଦି କିଛି କରିପାରିବନି ତାହେଲେ ମତେ କୁହ।
ଦୁଇଟା ଛଡ଼େଇ ସାରିଲି ନା, ବାକି ତିନିଟା ଅଛି। ତାକୁ ଛଡ଼େଇକି ପ୍ରେସରରେ ବସେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ତ ମକା ମୁଁ ଛଡ଼େଇକି ନେଇ ଆସିଲି ଆଉ ତାକୁ ଦୁଇ ଦୁଇ ପିସ୍ ଲେଖା କରିଦେଇଛି। ତ 5ଟା ମକା ଆସିଲା ଯେହେତୁ 10 ପିସ୍ ହେଇଛି। ତ ବର୍ତ୍ତମାନ ତାକୁ ମୁଁ ବସେଇଦେବି ଗ୍ୟାସ୍ ଅନ୍ କରିକି। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିବି। ତ ପ୍ରେସରରେ କିଛି ପାଣି ନେଲି। ତ ବର୍ତ୍ତମାନ ତାକୁ ପକାଇଦେବା ମକାକୁ। ତ ମକାକୁ ପକାଇଦେବା ଏବେ। ପକାଇଦେଲା ପରେ ତ କିଛି ଲୁଣ ଦେଇଦେବା। ତ ଫ୍ରେଣ୍ଡ, ସେଠି ମକା ତ ପ୍ରେସର ଦେଇଦେଲି ଆଉ ପାଣି ଦେଇଦେଲି, ଲୁଣ ବି ଦେଇଦେଇଛି ଆଉ ଗ୍ୟାସ୍ ଅନ୍ ବି କରିଦେଇଛି। ତ ବର୍ତ୍ତମାନ ପ୍ରେସର ଢାଙ୍କୁଣୀ ଦେଇଦେଇକି ପଳେଇବା, କାହିଁକିନା ନିଖିଲ ଆସିସାରିଲାଣି ଆଉ ନିଖିଲକୁ ଖାଇବାକୁ ଦେବି। ଆଉ ତ ଏଠି ଦେଖନ୍ତୁ, ବୋଇତାଳୁ ଫୁଲ ହେଇଥିଲା କିଛି ବାଡ଼ିରେ, ତ ତାକୁ ତୋଳା ହେଇଛି। ତ ଅରୁଆ ଚାଉଳ, ଶୁଖିଲା ଲଙ୍କା, ରସୁଣ, ପିଆଜ ପଡ଼ିକି ତାକୁ ବରା ହେଇଛି। ତ ଏ ବରାଟା ତ ସମସ୍ତଙ୍କର ପ୍ରିୟ, ଘରେ ସମସ୍ତେ ପସନ୍ଦ କରନ୍ତି, କେବଳ ମୋତେ ଛାଡ଼ିକି। ତ ମୁଁ ଖାଲି ଏମିତି ତ ଗରମ ହେଲେ ତ ଗୋଟେ ପିସ୍ ଖାଇଲେ ତ ଖାଇବି, ନହେଲେ ନାହିଁ। ଆୟୁଷ ମାନେ ବୁବୁନୁ, ମିଠି ତ ସମସ୍ତଙ୍କର ପ୍ରିୟ। ଆଉ ତ ବରା ହେଇଛି, ତ ସମସ୍ତେ ଗୋଟେ ଗୋଟେ ଖାଇବେ। ଆଉ କ'ଣ ରୋଷେଇ ହେଇଛି ତ ଆଜି ମୁଁ ସେୟାର କରିନି। ତ ଏଠି ସକାଳେ ଆଳୁ ଭେଣ୍ଡି ଭଜା ହେଇଥିଲା, ଆଳୁ ଆଉ ଭେଣ୍ଡି ଭଜା ହେଇଛି। ଆଉ ବାଡ଼ିରେ ଯେଉଁ ସୁଜୁନା ଶାଗ ହେଇଥିଲା, ତ ଏଠି ସାରୁ, ପୋଇ, ସୁଜୁନା ଶାଗ ପଡ଼ିକି ତ ସବୁ ବଢ଼ି ପଡ଼ିକି ତରକାରୀ ହେଇଛି। ଆଉ ଏଠି ଛୁଇଁ ଆଳୁ ଭଜା ହେଇଛି। ଆଉ ତ ଏଇଠି ଫୁଲକୋବି ତରକାରୀ ହେଇଛି। ତ ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ହେଇଛି। ଆଉ ନିଖିଲ ଆସିସାରିଲାଣି, ତ ନିଖିଲ ପଖାଳ ଖାଇବ। ପଖାଳ ଖାଇବ ନା ଗରମ ଭାତ? ଫୁଲକୋବି ଆଳୁ ତରକାରୀ ହେଇଛି। କ'ଣ ପଖାଳ ନା ଗରମ? ଜଲ୍ଦି ବାବା, ଲେଟ୍ ହେଇଗଲାଣି। ତୁ ବସ୍, ମୁଁ ଯା ଦେଲା ଦବା କଥା ଦଉଛି। ବସ୍ ବସ୍, ଫ୍ୟାନ୍ ତଳେ ବସ୍, ଝାଳ ମାର। ତ ଫ୍ରେଣ୍ଡସ୍, ନିଖିଲକୁ ତ ଭାତ ଦେଇଦେବି, ଚାଲନ୍ତୁ। ତ ଆଜି ତାର ଲେଟ୍ ହେଇଗଲାଣି, ଟାଇମ୍ ତ ମୋତେ 1:30 ହେଇଗଲାଣି। ତ 2ଟାରେ ସ୍କୁଲ ବେଲ୍ ମାରିବ। ଆଉ ତ ଜଲ୍ଦି ଜଲ୍ଦି ତାକୁ ଖାଇବାକୁ ଦେଇଦେବା। ତ ଚାଲନ୍ତୁ ଯିବା। ମକା ତ ସିଟି ମାରୁ ମାରୁ। ଚିନି ଚିନି କ'ଣ କରିବୁ? ଏଇ ତ, ଏଇ ତ ସେଇଟା। ଆଉ ତ ସିଟି ମାରୁ ମାରୁ ମୁଁ ନିଖିଲକୁ ସେ ଟାଇମ୍ ଭିତରେ ମୁଁ ଖୋଇଦିଏ। ଖୋଇଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ କହିବା କହୁ କହୁ ତ ନୀତି ସେପଟେ ଉଠି ସାରିଲାଣି। ତ ଉଠିକି ଦେଖନ୍ତୁ, ତା ଷ୍ଟାର୍ଟ ହେଇଗଲା କାନ୍ଦ। ଆଉ ସେପଟେ ତ ପ୍ରେସରରେ ମୋର ମକା ବସିଛି। ଆଉ ନୀତିଶ ବି ଆସି ସାରିଲାଣି, ନା ନିଖିଲ ଆସି ସାରିଲାଣି। ତ ନିଖିଲ ଏଠି ଖାଉଛି ଭାତ। ଟାଇମ୍ ହେଇଗଲାଣି ବୋଲି ତ ତାକୁ ଖୋଇ ଦେଉଛନ୍ତି ଅପା, କହିଲି ତାକୁ ଖୋଇଦେବା ପାଇଁ। ତ ନିଜେ ଖାଇଲେ ହାତରେ ତ ଖାଇବନି ଶାଗ କି ତରକାରୀ ତ କିଛି ଖାଇବନି, ଆଉ ତେଣୁ କରିକି ତାକୁ ଅପା ଖୋଇ ଦେଉଛନ୍ତି। ଆଉ ତ ବର୍ତ୍ତମାନ ଏଠି ପ୍ରେସର ସିଟି ମାରିଲାଣି, ତ ଚାଲନ୍ତୁ ଏଠି ମାନେ ଛିଡ଼ା ଛିଡ଼ା, ଏଇଠି ଛିଡ଼ା। ତ ନୀତିଶ ତ ଡରୁଛି, କାହିଁକିନା ସିଟି ମାରିଲା ବେଳକୁ ଟିକେ ଡର ଲାଗୁଛି ତାକୁ। କାହିଁ ଲଙ୍କାଟା, ଲଙ୍କା କମ୍ ବଟା ହେଇଛି ତ ରାଗ କାହିଁକି ହବ? ଆଉ ତ ନୀତିଶ ତ ଏଠି ଉଠି ସାରିଲାଣି, ତ ତାକୁ କ'ଣ ଖୋଇବି, ନିଖିଲ ଗଲା ପରେ ଖୋଇବି, କାହିଁକିନା ଦୋକାନ ପିଲା ଆସିଛି, ତ ସେ ଖାଇବ, ତାକୁ ଖାଇବାକୁ ଦେବି। କ'ଣ ହେଲା, ଯିବା। ଆଉ ତ ଚାଲନ୍ତୁ ନୀତିଶକୁ ଟିକେ ଧରିକି ବୁଲେଇ ଆଣିବା। ବୁଲେଇ ଆଣିଲା ପରେ ତା ମାଇଣ୍ଡ ଫ୍ରେଶ୍ ହେଇଯିବ, ତାପରେ ତାକୁ ଖୋଇବା। ନହେଲେ ତ ମା ଆସିବେ ଗାଧେଇକି, ତ ମାଆଙ୍କ ସହିତ ସେ ଖାଏ, ଆଉ ମାଆଙ୍କ ସହିତ ଖାଇବ। ଆଉ ଏଇଟା ତ ଶୁକୁଟା ଦେଖନ୍ତୁ, ଜମା ବି ୟାର ଚେହେରା ଲାଗୁନି, ତ ଶୁକୁଟା ହେଇଯାଇଛି। ଆଉ ଏଇଠି ପଟେ ଦାଣ୍ଡ ପଟେ ଟିକେ ତାକୁ ବୁଲେଇ ନେଲେ ତ ତାକୁ ଟିକେ ଭଲ ଲାଗେ, ତାପରେ ତ ସେ ଖାଇବ। ଆଉ ତ ଦୋକାନ ପିଲା ଆସି ତ ସେ ଗାଧଉଛି, ଗାଧୋଇ ସାରିଲା ପରେ ତାକୁ ଦେବି ଭାତ ଖାଇବା ପାଇଁ। ଆଉ ଗୋଟେ ଦୋକାନ ପିଲା ଅଛି ଦୋକାନରେ, ତ ତା ପାଇଁ ବି ଖାଇବା ଦେବି। ଆଉ ତ ନିଖିଲ ବାବା ଆସିବେ କି ନାହିଁ ତ ଜଣା ନାହିଁ, ତ ଫୋନ୍ କରିକି ବୁଝିବି। ଯଦି ସେ ଆସିବେ ତ ଭାତ ଦେବିନି, କିନ୍ତୁ ଯଦି ନ ଆସନ୍ତି ତ ଖାଇବାକୁ ଦୋକାନକୁ ପଠେଇବି। ଆଉ ନୀତିଶ ତ ଶୋଇପଡ଼ିଥିଲା, ତ ପ୍ରାୟ କାମ ସରିଯାଇଛି, ତ ଆଉ କିଛି ସମୟ ଶୋଇଯାଇଥିଲେ ତ କିଛି କାମ ସରିଯାଇଥାନ୍ତା, ତ ଉଠି ପାରିଲାନି, ତ ବହୁତ ସମୟ ହେଲାଣି ଶୋଇଥିଲା। ଆଉ ତ ଚାଲନ୍ତୁ ବର୍ତ୍ତମାନ ନୀତିଶକୁ ଟିକେ ବୁଲେଇ ଆଣିବା, ତାପରେ ଖୋଇକି ସମସ୍ତେ ଖିଆପିଆ ସରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଆଉ ବର୍ତ୍ତମାନ ତ ଟାଇମ୍ 3ଟା ହେଲାଣି, ଆଉ ନିଖିଲ ବାବା ତ ଏବେ ଆସିଲେ ଖାଇବା ପାଇଁ, ଆଉ ତାଙ୍କୁ ତ ଖାଇବାକୁ ଏଇଠି ଦେଇଦେଇଛି। ତ ସେ ତ ବର୍ତ୍ତମାନ ଖାଉଛନ୍ତି। ଆଉ ଦୋକାନ ତ ମାମୁଁକୁ ଛାଡ଼ିକି ଆସିଛନ୍ତି, ତ ସେ ଜଲ୍ଦି ଖାଇଦେଇକି ପଳେଇବେ, ତ ରେଷ୍ଟ ନେବେନି ଆଜି, ପଳେଇବେ। ଆଉ ସେଠି ନୀତିଶ ତ ତା ବାବା ସହିତ ଖାଉଛି, ତ ଗାଡ଼ିରେ ବସିକି ତାର ସେଠି ଚଲେଇଛି ଖେଳ, ଆଉ ଲୁଚିଛି ଦେଖନ୍ତୁ କେମିତି। ତ ଆଜି ତ ନୀତିଶ ଜଲ୍ଦି ଶୋଇପଡ଼ିଛି, ଆଉ ମୋତେ ତ ବର୍ତ୍ତମାନ ଶୋଇଦେବନି। ଆଉ ଭାବିଛି ତ ଆମର ବିରି ପଡ଼ିଥିଲା, ଯାଉଛି ବିରି ଚୋପା କାଢ଼ିଦେବି। ଆଉ ତ ଏଥିରେ ମୁଁ ଶୋଇପାରିବିନି, ଆଉ ଏମିତି ସମୟ ନଷ୍ଟ ନ କରି ଯାଉଛି ବିରି ଚୋପା କାଢ଼ିଦେବି। ଆଉ ବାସନ ବି ବହୁତ ପଡ଼ିଛି, ବାସନ ବି ମାଜିଦେବି। ଆଉ ମାଜିଲା ପରେ ଟାଇମ୍ ତ 3ଟା ହେଇଯିବ, ମାନେ କାମ ସରୁ ସରୁ 4ଟା ହେଇଯିବ। ଆଉ ତାପରେ ନିଖିଲକୁ ଆଣିବାକୁ ଯିବି, ନିଖିଲକୁ ଆଣିକି ତ ତାପରେ ତୁମେ କହୁନ। ଆଉ ତାପରେ ନିଖିଲକୁ ଆଣିଲା ପରେ ତ ସନ୍ଧ୍ୟା ତ ହେଇଯାଇଥିବ। ତ ସନ୍ଧ୍ୟା ଦେଲା ପରେ ନୀତି ଶୋଇଲା, ଶୋଇଯିବ ସନ୍ଧ୍ୟାବେଳେ। ଯେହେତୁ ତ ଦ୍ୱିପହରେ ଶୋଇଲାନି, ତ ଜଣେ ଶୋଇପଡ଼ିଥିଲା। ସନ୍ଧ୍ୟାବେଳେ ସେ ଶୋଇଲା ପରେ ତ ମୁଁ ଶୋଇବି ବରଂ ସେତେବେଳେ। ତ ଏବେ ବି ଆଉ ଶୋଇ ହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ସାରିଲା ପରେ ତ ନିଖିଲକୁ ଯିବା ଆଣିବା ପାଇଁ ସ୍କୁଲ। ଆଉ ନିଖିଲ୍ ବାବା ତ ଏଠି ଖାଉଛନ୍ତି। ହସୁନ ଟିକେ। ନୋଟାରେ ପାଣି, ଗ୍ଲାସରେ ପାଣି ପିଆ ହଉନି। ଗ୍ଲାସ୍ ଏଇଠି ଗ୍ଲାସ୍ ଦିଆହେଇଛି, ଦେଖନ୍ତୁ, ନୋଟାରେ ପାଣି ପିଆ ହେଉଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଫଟାଫଟ। ତାଙ୍କର ତ ଖାଇବା ସରିଗଲାଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ତ ସନ୍ଧ୍ୟାବେଳେ ପୁଣି ଦେଖାହେବା। ଚାଲନ୍ତୁ ଯିବା। ମିଠି ଗଲା ପ୍ରକାଶ। ଗୋଟେ ନିଖିଲ୍ ବାବା ଖାଉଛନ୍ତି ଆଉ ମୁଁ ଏଠି ବାସନ ପଡ଼ିଛି, ଆଉ ବାସନ ତ ମାଜିଦେବି। ଆଉ ଚାଲନ୍ତୁ, ଫାଷ୍ଟ ବିରି ଚୋପା କାଢ଼ିଦେବା। କାଢ଼ି ଦେଇକି ଆସିଲା ପରେ ତ ବାସନ ମାଜିବା, ତାପରେ ନିଖିଲକୁ ଯିବା ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖିଦେଉଛି ଆମର ବିରି ପଡ଼ିଛି। ତ ଏଇଟା ଆଉ ଏତିକି ବିରି ପଡ଼ିଛି ଆଜି। ତ ମୁଁ ଚୋପାକୁ କାଢ଼ି ଦେଇକି ରଖିଦେବି, ଅପା ଉଠିଲେ ତାକୁ ଧୋଇବେ। ଆଉ ତ ଚାଲନ୍ତୁ, ପ୍ରଥମେ ବିରି ଚୋପା କାଢ଼ିବା। ତ ନୀତିଶ ତ ଏଠି ଖେଳୁଛି। ତ ଆଜି ତ ମୋତେ ଶୋଇଦେବନି, ତାର ଏମିତି ନଖରାମି କାଢ଼ିବ, ଆଉ ଶୋଇ ତ ପାରିବିନି। ରାନୀ ନାଇଁ, ଟ୍ୟୁସନ୍ ଯାଇଛି। ତ ଡାଇନିଂରେ ଏମିତି ସେ ଖେଳିବ ଆଉ ମୋ କାମ ତ ମୁଁ କରିବି। ତ ଚାଲନ୍ତୁ ଯିବା, କାମ ଜଲ୍ଦି ସାରିଦେବା। ବର୍ତ୍ତମାନ ତ ବିରି ଚୋପା ଛଡ଼ା ହେଇଗଲା, ଆଉ ତାପରେ ବାସନ ବି ମାଜି ସାରିଲିଣି। ଆଉ ତ ବର୍ତ୍ତମାନ ଯିବି ନିଖିଲକୁ ଆଣିବା ପାଇଁ। ଆଉ ତ ନୀତିଶ ସେପଟେ କେଉଁଠି ସାନ ମାଙ୍କ ଘରେ ଖେଳୁଛି, ଆଉ ତ ସେ ନାହିଁ। ତ ଜଲ୍ଦି ମୋତେ ପଳେଇକି ଯାଇକି ନୀତିଶ ନିଖିଲକୁ ଆଣିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ଲେଟ୍ ବି ହେଇଗଲାଣି ଆଉ 4ଟା 10 ବି ହେଲାଣି, 4ଟାରେ ସ୍କୁଲ ଛୁଟି ହୁଏ। ଆଉ ତ ଚାଲନ୍ତୁ ଯିବା, ନିଖିଲକୁ ଆଣିବା। ତ ସ୍କୁଟି ତ ମୁଁ କାଢ଼ିବି। ତ ଚାଲନ୍ତୁ ଯିବା ଆଣିବା। ଫାଇନାଲି ତ ନିଖିଲକୁ ନେଇକି ସ୍କୁଲରୁ ମୁଁ ପଳେଇ ଆଇଲିଣି। ଆଉ ବର୍ତ୍ତମାନ ନିଖିଲ ତ ଲାଟ୍ରିନ୍ ଯାଇଛି, ଆଉ ତ ମୁଁ ଏବେ ଆସିଲି। ଆଉ ଏଠି ଆମର ବିରି ଚୁରା ହେଲାଣି। ତ ଆମର କାଲି ପୁଣି ବିରି ପଡ଼ିବ। ତ ଏଠି ଅପା ଚୁରୁଛନ୍ତି। ଆଉ ତ ନୀତିଶ ଦେଖନ୍ତୁ ଏଠି କ'ଣ କରୁଛି। ଧନ I. ଆଉ ତ ଚାଲନ୍ତୁ ଚେଞ୍ଜ କରିବା। ଆଉ ବୁବୁନୁ ଆମର ଆସିସାରିଲେଣି। ତ ବୁବୁନୁ ଭାତ ଖାଉଛନ୍ତି। ତ ସ୍କୁଲରୁ ଆସିକି ବର୍ତ୍ତମାନ ଭାତ ଖାଉଛନ୍ତି ଏଠି। ହାଏ କୁହ ବୁବୁନୁ, ବୁବୁନୁ ହାଏ। ଲାଜ ତ ବୁବୁନୁ ଲାଜ ଲାଗୁଛି ତ ହାଏ କହିବା ପାଇଁ। ତ ସେ ତ ଖାଉଛି। ତ ଚାଲନ୍ତୁ ଯିବା, ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା। ତ ରୁମ୍ଟା ପୁରା ଅନ୍ଧାର ଅଛି, ଲାଇଟ୍ ଦେଇଦେବା। ତ ଫ୍ରେଣ୍ଡସ୍, ପଳେଇ ଆସିଲି ତ ରୋଷେଇ ଘରକୁ ଏବେ। ଆଉ ତ ନିଖିଲକୁ ଆଣିଲା ପରେ ତ ଭିଡ଼ିଓ କରିପାରିଲିନି, କାରଣ କି ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ଦେଲି, ତାପରେ ନୀତିଶ ତ ଟିକେ ତାକୁ କ୍ଷୀର ହର୍ଲିକ୍ସ ପେଇଲି। ଆଉ ତ ନିଖିଲ ବି ତାକୁ ପରଟା ତରକାରୀ ଥିଲା, ଦ୍ୱିପହର ତରକାରୀ, କୋବି ତରକାରୀ, ତ ତାକୁ ଦେଲି ଖାଇବା ପାଇଁ। ଆଉ ସେ ଖାଇଲା, ତା ହୋମୱାର୍କ କଲା। ଆଉ ତ ଏମିତି ଭାବରେ ତ ଆଉ ଭିଡ଼ିଓ ମୁଁ କରିପାରିଲିନି। ତ ବର୍ତ୍ତମାନ ତ ଟାଇମ୍ 8ଟା ହେଇଗଲାଣି। ଆଉ ତ ପଳେଇ ଆସିଲି ରୋଷେଇ ଘରକୁ। ଆଉ ତ ମୁଁ ଏଠି ଗ୍ୟାସ୍ରେ ବସେଇ ଦେଇଛି ଡିସ୍ରେ ଡାଲମା ଟିକେ। ଆଉ ଡାଲମା ତ ବହୁତ ଦିନ ହେବ ହେଇନଥିଲା, ତ ଭାବିଲି ଆଜି ସବୁ ମିକ୍ସ ପରିବା ପକେଇକି ତ ସବୁ କରିଦେବା ପାଇଁ ଡାଲମା। ଆଉ ଡାଲମା ଏଠି ବସେଇ ଦେଇଛି। ତ ଡାଲମାରେ ମୁଁ ଖାଲି ପରିବା ନେଇଛି କି ଆଳୁ ନେଇଛି, ତ ଭଣ୍ଡାରୁ ଫାଳେ ଅଳ୍ପ ନେଇଛି, ଗାଜର ନେଇଛି, ବାଇଗଣ, ବିମ୍ ଛୁଇଁ ଆଉ ମଟର ଛୁଇଁ ନେଇଛି, ଟମାଟର ନେଇଛି, ସାରୁ ଗୋଟେ ପକେଇଛି। ତ ମସୁର ଡାଲିରେ ହିଁ ଡାଲମା ହେବ। ତ ଏଠି ପକେଇ ଦେଇଛି। ଫାଇନାଲି ତ ଫୁଟିଲାଣି। ତ ଇଏ ହଉ ହଉ ତ ନୀତିଶ ତ ଶୋଇପଡ଼ିବ, ତ କେବଳ କ୍ଷୀର ପିଇ ଦେଇଥିଲି ତାକୁ। ଆଉ ତାୱା ଏଠି ବସେଇ ଦେଇଛି, ତ କିଛି ଆଣ ଥିଲା ତା ପାଇଁ, ତ ପିଠା କରିବି। ତ ନୀତିଶକୁ ପିଠା ଗୋଟେ ଖୋଇବି, କାହିଁକିନା ସେ ତ ରୁଟି ପସନ୍ଦ କରେନି, ପିଠା ପସନ୍ଦ କରେ ଖାଇବା ପାଇଁ। ତେଣୁକରି ତାର ପିଠା ଗୋଟେ କରିକି ତାକୁ ଖୋଇଦେବି। ତା ଦ୍ୱିପହରେ ତ ଶୋଇନଥିଲା, ତ ଶୋଇପଡ଼ିବ। ଆଉ ଏଠି ପିଠା କଲା ପରେ ତ ତାକୁ ଆଣିକି ପିଠା ଖୋଇଦେବା। ତ ପିଠା, ଚକୁଳି ପିଠା ତ ସମସ୍ତଙ୍କର ପ୍ରିୟ, ନିଖିଲର ବି ପ୍ରିୟ, ନୀତିଶର ବି ପ୍ରିୟ। ତ ସମସ୍ତେ ପସନ୍ଦ କରନ୍ତି ପିଠା ଖାଇବା ପାଇଁ। ଆଉ ତ ଭାବିଛି କାଲି ଟିକେ ଅଧିକ କରିକି ହିଁ ପକାଇଦେବା ପିଠା, ଖାଇବେ ଛୁଆମାନେ। ତ ଟିକେ ରିଫାଇନ୍ ଦେଇଦେବା, କାହିଁକିନା ଖାଲି ସେମିତି ପ୍ଲେନ୍ କଲେ ତାକୁ ତ ଖାଇବନି ନୀତିଶ, ଆଉ ତେଣୁକରି ରିଫାଇନ୍ ଟିକେ ପକାଇଦେବି। ଏପଟେ ମୋର ପରିବା ଯାହା ପକାଇଥିଲି ତ ଫୁଟିଗଲାଣି। ଆଉ ତ ବର୍ତ୍ତମାନ ତାକୁ ସିମ୍ କରିଦେବି ଗ୍ୟାସ୍ଟାକୁ। ଗ୍ୟାସ୍ ସିମ୍ କରିଦେଲେ ତ ଧୀରେ ଧୀରେ ସେଇଟା ହେବ। ଆଉ ଏପଟେ ପିଠା ହେଇଗଲେ ନୀତିଶକୁ ନେଇକି ବାହାରେ ଟିକେ ବୁଲେଇକି ତାକୁ ସେପଟେ ଗାଡ଼ି ପଟେ ନେଇକି ତାକୁ ବୁଲେଇକି ଖୋଇବାକୁ ପଡ଼ିବ, କାହିଁକିନା ସେ ଘରେ ତ ସେମିତି ଖାଏନି, ବଦମାସ କରେ। ଆଉ ତେଣୁ କରିକି ଗ୍ୟାସ୍ ସିମ୍ କରିକି ମୁଁ ତାକୁ ନେଇଯିବି ସେଠି। ଖୋଇଗଲା ପରେ ତ ଆସିକି ଡାଲମା ପଘାରିବି, ତାପରେ ରୁଟି ହେବ। ତ ଫାଇନାଲି ପିଠା ହେଇଗଲା। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଦେଖନ୍ତୁ, ପିଠା ରେଡ଼ି ନୀତିଶ ପାଇଁ। ତ ଚାଲନ୍ତୁ ଏବେ ନୀତିଶକୁ ଆଣିବା, ଆଣିକି ତାକୁ ଖୋଇଦେବା। ଖୋଇଲା ପରେ ଦେଖିବା ଅନ୍ୟ କ'ଣ କରିବା, ତ ଭିଡ଼ିଓ ଦେଖେଇବି ଆପଣଙ୍କୁ କରିକି। ତ ଚାଲନ୍ତୁ ଯିବା, ନୀତିଶକୁ ଆଣିବା। ତ ନୀତିଶ ତ ଦେଖନ୍ତୁ ଏଠି ପଳେଇ ଆସିଛି ରୁମ୍କୁ। ତ ଏଠି ଶୋଇକି ତ ରିଙ୍କି ସହିତ ଖେଳୁଛି। ଆଉ ନିଖିଲ ତ ଆସିଲାଣି, ତ ମୋବାଇଲ ନେବ କହୁଛି, ତ ତାକୁ ଟିକେ ମୋବାଇଲ ଦେବି, କାହିଁକିନା ସେ ଦିନ ସାରା ତ ସ୍କୁଲରେ ରହୁଛି। ତ ଆସିଲା ପରେ ତ ତାପରେ ଟିକେ ଖେଳୁଛି ବାହାରେ, ତାପରେ ହୋମୱାର୍କ କରୁଛି, ତ ତାକୁ ଟାଇମ୍ ହେଉନି। ତ ତାକୁ ଟିକେ ମୋବାଇଲ ଦେବି। ତ ଭିଡ଼ିଓ ଟିକେ ଏଇଠୁ ଭାବୁଛି ଏଣ୍ଡ କରିଦେବି। ଧନ, କ'ଣ ଖେଳୁଛୁ ବାବା? ହେଇ, ଅନାନି, ଅନାଦି ମୋତେ। ଏଇ, କ'ଣ ଖେଳୁଛୁ? ଅନା, ଇଆଡ଼େ ନା। ଏଇ ନୀତିଶ, କ'ଣ ଖେଳୁଛୁ? ଧନ, ତ ନଣ୍ଡା କିଏ କରିଦେଲା? ନଣ୍ଡା କିଏ କରିଦେଲା? ଚୁଟି କିଏ ନେଇଗଲା? କିଏ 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 ନେଲା? କିଏ ନେଇଛି? କିଏ?
କୁକୁର ଦେବେ।
ଧନ, କିଏ ନେଇଛି ଚୁଟି ତୋର? ଚଇତା ନା ଶଙ୍କରା? କିଏ ନେଇଛି? ଶଙ୍କରା ନେଇଛି। ଧନ, ଗୋଡ଼ରେ କେମିତି ମୋବାଇଲ କରୁ? ମାଉସୀ କେମିତି ଦିଏ ଗୋଡ଼ରେ ମୋବାଇଲ? ରିଙ୍କି କହ ତାକୁ କରିବ। ଧନ, କେମିତି ମୋବାଇଲ କରୁ ଗୋଡ଼ରେ? ତ ଦେଖନ୍ତୁ ନୀତିଶ କେମିତି କରୁଛି ପାଦରେ ମୋବାଇଲ। ଧନ, ଆଉ ଟିକେ, ଆଉ ଟିକେ କରନି ବାବା। ଧନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କର। ଧନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାବା। ତ ଦେଖିଲେ ନୀତିଶ ତ କେମିତି ପାଦରେ। ଏ ଧନ, ଦେଇଦେ ବାବା ସୋନୁ। ତ ନିଖିଲ ତା ପାଇଁ କାଢ଼ି ନେଇଯାଇଛି। ତ ଦି ଭାଇ ଭିତରେ ଫାଇଟିଂ ଷ୍ଟାର୍ଟ ହେଇଗଲା। ରିଙ୍କି, ତାକୁ ଆଣିକି ଦେ। ରିଙ୍କି, ଦେ ତାକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ନୀତିଶକୁ ତ ଏବେ ବର୍ତ୍ତମାନ ଖୋଇବି। ଆଉ ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ, ଦେ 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 ବାବା, ଦେ ଦେ, ତ ମୋବାଇଲ ଦେଉଛି। ସରିଲାଣି ବା, ଦେଉଛି। ଆଉ ତ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଆଉ ଯାହା ବି ଭୁଲ ଥିବ ତ କ୍ଷମା କରିବେ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ରହୁଛି, bye, good night, take care, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ।
ସୋନୁ, ଆଉ ଦିଟା ସେ ଯୋଉ କାଠି ଭଳିଆ।
ତଳେ ଗଳି ପଡୁଛି।